ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରୀତି ଓଡ଼ିଆ ବ୍ଲଗକୁ।
ମୋ ବୋଉ ବସିଛନ୍ତି, ମୋ ଶାଶୁ।
ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କୁ ମୋର ସପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ 2022 ଯେମିତି ଭଲରେ ଭଲରେ କଟିଗଲା, ଆପଣମାନଙ୍କୁ 2023 ସେମିତି ଭଲ ଭଲରେ କଟିଯାଉ। ସମସ୍ତଙ୍କ ଦେହ ଆଉ ଦେହ ଭଲ ରହୁ ଆଉ ସବୁବେଳେ ଏନ୍ଜୟ କରନ୍ତୁ। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
Happy New Year, all of
ଆମ ବୋଉ ଏବେ ଗାଧେଇବାକୁ ଯାଉଛନ୍ତି। ଧନ ତାର ପୁରା କ'ଣ କରୁଛୁ? ସ୍ପିକିଂ ଖେଳିବ। ଆଉ ଏଇ ଗାଧେଇକି ଆସିଲେ। ହାପି ନ୍ୟୁ ଇୟର୍ କହିଦିଅ।
Happy New Year.
ମୁଁ ଏବେ ଗାଧେଇକି ଆସିଲି। ହଁ, ସେ ଗ୍ରିଟିଂ କାର୍ଡ଼ ଆଣିଛି, ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି ଠାକୁରଙ୍କୁ ପୂଜା କରିଦେବି। ପୂଜା କରିସାରିଲା ପରେ ଆଜିର ନୂଆ ବର୍ଷର କ'ଣ ଆଇଟମ୍ ହେବ, କ'ଣ ହେବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଠାକୁର ଘରଟା, ଗାଁରେ ଠାକୁର ଘରଟା ଆପଣମାନେ ଦେଖନ୍ତୁ। ଏଇଟା ଆମର ହେଲା ଠାକୁର ଘରଟା, ଦେଖିପାରୁଥିବେ। ସବୁ ଠାକୁର ଆମରି ଘରେ ଅଛନ୍ତି। ସବୁ ପ୍ରକାର ଫଟୋ, ସବୁ ଠାକୁରଙ୍କର ଫଟୋ ଗୁଡ଼ାକ ଆମର ଏଇଠି ଅଛି, ଦେଖୁଥିବେ। ଗାଧେଇକି ଦେଖନ୍ତୁ, ମୁଁ ପୁରା ନୂଆ ବର୍ଷ ଲାଗି ଟିକେ ସକାଳୁ ସକାଳୁ ସଜ ହେଇ ପଡ଼ିଛି। କେମିତି ଲାଗୁଛି ଆପଣମାନେ ମୋତେ କହିବେ କମେଣ୍ଟରେ। ଆଉ ମୁଁ ଏବେ ଯାଉଛି ଠାକୁରଙ୍କୁ ପୂଜା କରିଦେବି ଆଉ ସମସ୍ତଙ୍କ ପାଇଁ ଟିକେ ଶୁଭକାମନା ଜଣେଇଦେବି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଯେମିତି ଭଲରେ ଭଲରେ ଏଇ 2023ଟା କଟେଇବେ, ଏନ୍ଜୟ କରିବେ। ଆଉ ମାନେ ଆଜିର ଦିନଟା ବହୁତ ହସ, ମାନେ ଆଜି ନାହିଁ, ଏଇ ବର୍ଷର ଯେମିତି 2022ରେ ଯେମିତି ହସ ଖୁସିରେ ମାନେ ସମସ୍ତେ ଏନ୍ଜୟ କରିଥିଲେ, ଏଇ ବର୍ଷ ବି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଏମିତି ଭଲରେ ଭଲରେ ଏନ୍ଜୟ କରନ୍ତୁ ଆଉ ଭଲରେ କଟନ୍ତୁ। ଆଉ ଆଜିର ବ୍ଲଗ୍ଟା ଆଉ ଦିନ ସାରା ଆଜି କ'ଣ କରିବୁ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଏବେ ପୂଜା ସାରା ସାରିଦିଏ। ପୂଜା ସାରିକି ପଳେଇ ଆସିଲି। ଗେଲାକୁ ମ୍ୟାଗି କରିକି ଦେଇଦେଲି। ଆଜି ଆଉ କିଛି ରୁଟି ଭଜା ହେଇପାରିବନି, ବହୁତ ଲେଟ୍ ହେଇଗଲାଣି। ଟିକେ ଗାଁରେ ପୂଜା କରୁ କରୁ ଟିକେ ଲେଟ୍ ହେଇଗଲା। ଏତେ ଠାକୁର ଆମର, ମାନେ ଆମ ବୋଉ ସବୁ ଫଟୋ ରଖିଦେଇଛନ୍ତି, ଯେତିକି ଠାକୁରର ଫଟୋ ସବୁ ଫଟୋ ରଖିଦେଇଛନ୍ତି। ଆଉ ସେଥିପାଇଁ ଲେଟ୍ ହେଲା ଟିକେ। ଆଉ ମୁଁ ପୂଜା ସାରିକି ଆସିକି ଆଉ ରୁଟି ଭଜା କରିପାରିଲିନି, ତାଙ୍କୁ ମ୍ୟାଗି କରିକି ଦେଇଦେଲି, ସେ ମ୍ୟାଗି ଖାଉଛନ୍ତି। ତାପରେ ଆଜିର କ'ଣ ଆଇଟମ୍ ହେବ ଆଉ ଆମ ଟୋଟାଲ୍ ଫ୍ୟାମିଲିଟା ମାନେ ଗୋଟେ ଜାଗାରେ ରୋଷେଇ ହେବ। ଆମେ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଖାଇବୁନୁ? ଆମେ ଏବେ ପଖାଳ ଖାଉଛୁ, ପଖାଳ।
ବଡ଼ିଚୁରା।
ଏଟା ହେଲା ଏଟା କୋବି ଆଳୁ ଭଜା, ଏଟା ହେଲା ବଡ଼ି ଚୁରା, ଏଇଟା ହେଲା ବାଇଗଣ।
କୋବି ଭଜା।
ପଖାଳ ଖାଇକି ପଳେଇ ଆସିଲି। ଏବେ ଛାତ ଉପରେ ଆମର ଭୋଜି ହବ। ଭୋଜି ପାଇଁ ସବୁ କଟାକୁଟି ଚାଲିବ। କଟାକୁଟି ଚାଲିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି। କରି କରି ମୁହଁ ଫୁହଁ ସବୁ କେମିତି ଦେଖା ହେଲାଣି। ଏଠି ଆମର ସାଦା ଆଇଟମ୍, ଏଠି ସାଦା ମାଟି ଚୁଲିର ରୋଷେଇ ହେଉଛି। ମାଟି ଚୁଲିର ଆମର ରୋଷେଇ ହେଉଛି ଛାତ ଉପରେ ବଣଭୋଜି। ଏଠି ନନଭେଜ। ମୋର ପା ସେଠି କାମ, ମୁଁ ଆର ପନିର କରିବି। ହଁ, ମୁଁ ପନିରଟା କରିଦିଏ। ଗେଲା ଖାଲି ଦେଖୁଛି ଦେଖୁଛି, ଗେଲା ଦେଖୁଛି ଦେଖୁଛି। ଦେଖଉନୁ। ଆମର ସବୁ ଭୋଜି ଆଇଟମ୍ କ'ଣ କ'ଣ ଗେଲା ଟିକେ ଦେଖେଇ ଦେଇଯା ନା।
ଏଟା ହଉଛି ଚିଲି କୋବି।
ଏଟା ଚିଲି କୋବି।
ଆଉ ଏଟା ହଉଛି ଚିଲି ମସରୁମ। ଏଟା ହଉଛି କ୍ୟାବେଜ ତରକାରୀ।
ବନ୍ଧାକୋବି। ବନ୍ଧାକୋବି ଆଳୁ ତରକାରୀ।
ଆଉ ଏଟା ହଉଛି ସିମ୍ପଲ ମାମା ପାଇଁ ଡାଲି ହେଇଛି।
ଡାଲି। ଏଟା ଆମର ଦେଖନ୍ତୁ କେତେ ବଡ଼ ହାଣ୍ଡିରେ ଭାତ ହେଇଛି। ଚିକେନ ଦେଖା।
ଦେଖାଉଛି। ମତେ ଡାଲି କଥା କହିଦେଲ।
ଡାଲି ପ୍ରେସର ସେ କେମିତି ବାହାର କରୁଛି ଦେଖନ୍ତୁ। ଏଇପଟେ ଦେଖ।
ଆଉ ଏଇଟା ହଉଛି ସ୍ପେଶାଲ ଚିକେନ ତରକାରୀ।
ଚିକେନ ଦେଖ, କାଢ଼ିଦେ ଚିକେନ।
କରି।
ଦେଖନ୍ତୁ କେମିତି ରନ୍ଧା ହେଇଛି। ମାଛଟା ଦେଖ।
ମାଛ।
ଏଠି ଆମର ଟିକେ ଲେଟ୍ ହେଇଗଲାଣି, ଛୁଆଙ୍କୁ ସବୁ ଭୋକ ଲାଗିଲାଣି।
ମାଛ ଫ୍ରାଏ ହେଇଛି ବାବା।
ଏଠି ଆମେ ପ୍ରେସର ମାରି ଦେଇଛୁ ମଟନ। ଆଉ ଏଠି ଭଜା ହେଇଛି, ମାଛ ଭଜା।
ମାଛର
ଆଉ ଗୋଟେ କ'ଣ ଆଇଟମ୍, ପନିର। ଏଠି ଆମର ପନିର ବି ହେଇଗଲାଣି। ସବୁ ଆମେ ଆଜି ଚୁଲିରେ ରାନ୍ଧି, ସବୁଦିନ ଆମେ ଗ୍ୟାସ୍ରେ ରାନ୍ଧିକି ଖାଉଛୁ, ସେଥିପାଇଁ ଆଜି ଆମେ ସବୁ ଚୁଲିରେ ରାନ୍ଧିଛୁ। ଉଠା ଚୁଲି ଛାତ ଉପରକୁ ନେଇ ଆସିଛୁ ଦୁଇଟା ଆମର, ସେଥିପାଇଁ ଚୁଲିରେ ରୋଷେଇ କରୁଛୁ ଆମେ। ସେଥିପାଇଁ ସବୁବେଳେ ଗ୍ୟାସ୍ରେ ରାନ୍ଧି ରାନ୍ଧି ଖାଇ ଖାଇ ପେଟ ଫେଟ ଗ୍ୟାସ୍ ହେଇଗଲାଣି। କରି କରି ମୋ ମୁହଁ ଫୁହଁ ସବୁ ଲାଲ ପଡ଼ିଗଲାଣି। ମାନେ 11ଟାରୁ ରୋଷେଇ ହେଲା, ଟିକେ ଲେଟ୍ ହେଇଗଲା, କାହିଁକି ଦୁନିଆ ମାନେ ଦୁଇଟା ଚୁଲି ତ ଆଉ ତେବେ କି ଘରେ ଆମର ଛାତ ଉପରେ ଦୁଇଟା ଚୁଲି କରିଥିଲୁ, ଆଉ ତଳେ ହେଲା ଭାତ ଆଉ ଡାଲି ଆଉ କୋବି ତରକାରୀଟା ହେଇଗଲା।
ଗଲା ଗଲା, ହାତ ପୋଡ଼ିଗଲା।
ତାପରେ ଆମେ ଛାତ ଉପରେ ଏତିକି ଆଇଟମ୍ କଲୁ।
ଲାଷ୍ଟ ଆମେ ଖାଇଲା ବେଳେ ଦେଖେଇବୁ ଆଉ।
3ଟା ବାଜିଗଲା, ସେଥିପାଇଁ ଛୁଆଙ୍କୁ ସବୁ ଭୋକ ଲାଗିଲାଣି। ଏବେ ଛୁଆଙ୍କୁ ଖାଇବାକୁ ଦେଇ ଦେଉଛୁ, ତାପରେ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛୁ। ଗେଲା ଏଠି ପାକିଳି।
ୟାକୁ ତ ଚିହ୍ନିଥି, ୟାକୁ ହଜାର ବ୍ଲଗରେ ଦେଖି ସାରିଲିଣି।
ଏଠି ଆମ ବଡ଼ ତମେ ହାଏ କରୁନ। ହାଏ। ତାଙ୍କ ଦାନ୍ତ ଭାଙ୍ଗି ଯାଇଛି, ସେଇଥିପାଇଁ ସେ କଥା ହଉନାହାନ୍ତି। ଆଉ ଏଠି
ଭାକୁଡ଼ ମାଛ, ଭାକୁଡ଼ ମାଛ ଏଇଟା।
ଏଇଟା ଭାକୁଡ଼ ମାଛ। ଆମର ଭୋଜି ଖାଇବା ଷ୍ଟାର୍ଟ ହେଇଗଲା, ଟିକେ ଲେଟ୍ ହେଇଗଲାଣି।
ଭାତ ବାଡେ ଦି ଭଉଣୀ ବୁଲିଲ। ମୁଁ ମାଗୁଛି, ଦିଅ ମତେ।
ଆଜି ନୂଆ ବର୍ଷର ଆମେ ସପରିବାର ମିଶିକି ଛାତ ଉପରେ କୁଆଡ଼େ ନ ଯାଇକି ପିକନିକ୍ କରିବାକୁ ଆମେ ଛାତ ଉପରେ ସପରିବାର ସହିତ ସବୁ ଭୋଜି କଲୁ ଆଉ ଭୋଜି ଭାତ ଖାଇଲୁ ଆଉ ସବୁ ମଜାମସ୍ତି କଲୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ଜମାରୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିବେ। ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ରହୁଛି।